ପଡ଼ିଲା ବୌଦ୍ଧ ଡିଏଫ୍ଓଙ୍କ ଅସଲି ଚେହେରା। ଜଙ୍ଗଲ ବିଭାଗ ମନ୍ତ୍ରୀଙ୍କ ଜିଲ୍ଲାରେ ଲୁଟେରା ଡିଏଫ୍ଓ। ଚଞ୍ଚକତା କରି ମୃତ ଶ୍ରମିକଙ୍କ ଅର୍ଥ ଟଙ୍କା ବି ଆତ୍ମସାତ କରିବାକୁ ପଛେଇଲେ ନାହିଁ ଡିଏଫ୍ଓ। ବୌଦ୍ଧ ଜଙ୍ଗଲ ବିଭାଗରେ ଥିବା ଡିଏଫ୍ଓ ଦେବପ୍ରିୟ କମ୍ପଙ୍କ ଅସଲି ମୁଖ ଏବେ ଧୀରେ ଧୀରେ ଖୋଲିବାରେ ଲାଗିଛି। ବଘିଆପଡ଼ା ହାତୀ ମୃତ୍ୟୁ ମାମଲାଠୁ ଆରମ୍ଭ କରି କାମ୍ପା ଯୋଜନାରେ ଅର୍ଥଲୁଟ୍ ଭଳି ଘଟଣା କିଛି ଦିନ ପୂର୍ବରୁ ସାମ୍ନାକୁ ଆସିବା ପରେ ଏବେ ଆଉ ଏକ ଘୋଟାଲା ସାମ୍ନାକୁ ଆସିଛି। ଡିଏଫ୍ଓ ମହାଶୟ ଟିଟିଲାଗଡ଼ରେ କେନ୍ଦୁପତ୍ର ଡିଏଫ୍ଓ ଥିବା ସମୟରେ କେନ୍ଦୁପତ୍ର ତୋଳାଳି ଓ ବନ୍ଧାଳିଙ୍କ ମୃତ୍ୟୁ ପରେ ସେମାନଙ୍କ ପରିବାରକୁ ଦିଆଯାଉଥିବା ଆର୍ଥିକ ଅନୁଦାନକୁ ଚଞ୍ଚକତା କରି ଡିଏଫ୍ଓ 12 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ସିସିଏଫ୍ଙ୍କ ତଦନ୍ତ ରିପୋର୍ଟରୁ ଜଣାପଡ଼ିଛି। ଏହାପରେ କେନ୍ଦୁଲି ପିସିସିଏଫ୍ଙ୍କ ଡିଏଫ୍ଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। କେବଳ ସେତିକି ନୁହେଁ, କେନ୍ଦୁପତ୍ର ପିସିସିଏଫ୍ଙ୍କ କାର୍ଯ୍ୟାଳୟରୁ ଅତିରିକ୍ତ ସିସିଏଫ୍ କେନ୍ଦୁପତ୍ର ଟିଟିଲାଗଡ଼ ଡିଏଫ୍ଓଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏବଂ ଟିଟିଲାଗଡ଼ ତତ୍କାଳୀନ ଡିଏଫ୍ଓ ଏବଂ ଡିଲିଂ ଆସିଷ୍ଟାଣ୍ଟଙ୍କଠାରୁ ଉକ୍ତ ଟଙ୍କା ରିକଭରି କରାଯିବ ବୋଲି ଜଣାପଡ଼ିଛି। ନିଜକୁ ଜଣେ ସୁପର ପାୱାର ମଣୁଥିବା ଡିଏଫ୍ଓଙ୍କ ଅନେକ କେଳେଙ୍କାରୀ ରହିଥିବା କଥା ସାଧାରଣରେ ଆଲୋଚନା ହେଉଥିବା ବେଳେ ଚର୍ଚ୍ଚାରେ ରହିଛି ବୌଦ୍ଧରେ ହୋଇଥିବା ଦୁଇଟି ହାତୀ ମୃତ୍ୟୁ ଘଟଣା। ଏହାର ବି ଯଦି ଉଚ୍ଚସ୍ତରୀୟ ତଦନ୍ତ ହେବ, ତାହେଲେ ଡିଏଫ୍ଓ କରିଥିବା ଖେଳର ଅନେକ ରହସ୍ୟ ପଦାକୁ ଆସିପାରିବ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଉଛି। ଏ ସମ୍ପର୍କରେ ଡିଏଫ୍ଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇନଥିଲା। ବ୍ୟୁରୋ ନ୍ୟୁଜ୍, ନ୍ୟୁ ଓଡିଶା।